ସୁନାରେ ଛାଉଣି ହେବେ ଶ୍ରୀଜୀଉ। ସେଥିପାଇଁ ତ ପବିତ୍ର ସୁନାବେଶ ପାଇଁ ଟ୍ରେଜେରୀ ଓ ବ୍ୟାଙ୍କରୁ ଯାଇଛି ସୁନା ଅଳଙ୍କାର। କେନ୍ଦୁଝରରେ ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କ ପବିତ୍ର ସୁନାବେଶ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଟ୍ରେଜେରୀ ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ଲକରରେ ଥିବା ଅଳଙ୍କାର ରଥାରୂଢ଼ ଠାକୁରଙ୍କ ନିକଟକୁ ନିଆଯାଇଛି। ତେବେ ପୂର୍ବାହ୍ନରେ ବ୍ୟାପକ ପୋଲିସ ବଳୟ ମଧ୍ୟରେ କେନ୍ଦୁଝର ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଥିବା କୋଷାଗାରରୁ ଏକ ବଡ଼ ବାକ୍ସରେ ଅଳଙ୍କାର ନିଆଯାଇଥିଲା। ପରେ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ଲକରରୁ ଥିବା ସୁନା ଅଳଙ୍କାର ଏକ ବଡ଼ ବାକ୍ସରେ ପୋଲିସ ଗାଡ଼ିକୁ ନିଆଯାଇଥିଲା। ତେବେ ଅଳଙ୍କାର ଗୁଡ଼ିକ ନେବା ସମୟରେ କେନ୍ଦୁଝର ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ ରାମଚନ୍ଦ୍ର କିସ୍କୁ, ତହସିଲଦାର ତଥା ମାଜିଷ୍ଟ୍ରେଟ୍ ଆଶିଷ ମହାପାତ୍ର, ସଦର ବିଡିଓ ତଥା ମାଜିଷ୍ଟ୍ରେଟ୍ ବିକାଶ ସାହୁ, ଟାଉନ ଥାନା ଅଧିକାରୀ ସୁନୀଲ କୁମାର କର, ଦେବୋତ୍ତର ବିଭାଗ କର୍ମଚାରୀ, ପୋଲିସ ଫୋର୍ସ ଉପସ୍ଥିତ ଥିଲେ। ତେବେ ଠାକୁରଙ୍କ ଗହଣା ଥିବା ଗାଡ଼ିର ଆଗ ପଛରେ ପୋଲିସ ଫୋର୍ସ ମୁତୟନ ଥିବାବେଳେ ଆଗରେ ପୋଲିସ ଗାଡ଼ି ସାଇରନ୍ ବଜାଇ ରାସ୍ତାକୁ ସୁଗମ କରିଥିଲା। ତେବେ ସୂଚନା ଅନୁଯାୟୀ ସୁନାବେଶରେ ରଥାରୂଢ଼ ଠାକୁରଙ୍କୁ ଭକ୍ତମାନେ 4ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ଦର୍ଶନ କରିବାର ବ୍ୟବସ୍ଥା ହୋଇଛି। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।